ସ୍କୁଲ ଖୋଲିବାକୁ ନେଇ ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକ ଖୋଲାଯିବ। କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯିବ ଏବଂ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ଶିକ୍ଷକ କିମ୍ବା ପିଲାମାନେ ସ୍କୁଲକୁ ଯିବା ପାଇଁ ଶକ୍ତ ମନା କରାଯିବ। କଣ୍ଟେନମେଣ୍ଟ ଜୋନ୍ ଭିତରେ ଆସୁଥିବା ସ୍କୁଲକୁ ତୁରନ୍ତ ବନ୍ଦ କରିଦିଆଯିବ ବୋଲି ସରକାର କହିଛନ୍ତି। ତେବେ ସ୍କୁଲ ଖୋଲିବା ପୂର୍ବରୁ ଆସବାବପତ୍ର, ଲାଇବ୍ରେରୀ ଇତ୍ୟାଦିକୁ ସାନିଟାଇଜ ନିଶ୍ଚିତ ରୂପେ କରାଯିବ। ପାଇଖାନା ଏବଂ ପାନୀୟ ଜଳ ବ୍ୟବସ୍ଥା ନଥିବା ସ୍କୁଲକୁ ଖୋଲାଯାଇପାରିବ ନାହିଁ ବୋଲି ସରକାର କହିଛନ୍ତି। ସବୁଠୁ ବଡ଼ କଥା ହେଲା, ଏବେ କୌଣସି ହଷ୍ଟେଲ ଖୋଲିପାରିବନି ବୋଲି କହିଛନ୍ତି ସରକାର। ସ୍କୁଲ ବସ୍ ବଦଳରେ ଅଭିଭାବକମାନେ ପିଲାମାନଙ୍କୁ ଛାଡ଼ିବାକୁ ନିଜେ ଯିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। କୌଣସି ପିଲାଙ୍କୁ ସ୍କୁଲ ଆସିବାକୁ ବାଧ୍ୟ ମଧ୍ୟ କରାଯାଇପାରିବ ନାହିଁ। କେବଳ ଅଭିଭାବକ ଏବଂ ପିଲା ରାଜି ଥିଲେ ହିଁ ସ୍କୁଲକୁ ଆସିପାରିବେ। କ୍ଲାସ ରୁମରେ ସାମାଜିକ ଦୂରତା ପାଇଁ ଗୋଟିଏ ସିଟ୍ ଛାଡ଼ି ବସିବେ ବୋଲି ସରକାର ଜଣାଇଛନ୍ତି। ପିଲାଙ୍କ ପାଇଁ ପରୀକ୍ଷା ଭଳି କ୍ଲାସରେ ବସିବା ବ୍ୟବସ୍ଥା ମଧ୍ୟ ତୁରନ୍ତ କରାଯିବ। ଏ ଦିଗରେ ରାଜ୍ୟ ସରକାର ତୁରନ୍ତ ଆକ୍ସନ ନେବେ ବୋଲି ଜଣାପଡ଼ିଛି। ସ୍କୁଲ ଖୋଲିବାକୁ ନେଇ ଜାରି ହେଲା ନୂଆ ଗାଇଡଲାଇନ। ସ୍କୁଲ ଯିବା ଆଗରୁ ଜାଣି ରଖନ୍ତୁ କେଉଁ ସବୁ ଦିଗକୁ ଆପଣମାନେ ଧ୍ୟାନ ଦେବେ। ସ୍କୁଲ ଖୋଲିବା ନେଇ ଘୋଷଣା ହେବା ପରେ ରାଜ୍ୟ ସରକାର ଜାରି କଲେ ନୂଆ ଗାଇଡଲାଇନ, ଯେଉଁଟାକି ଜାନୁଆରୀ 8ରୁ ସ୍କୁଲ ଖୋଲିବ ବୋଲି ଜଣାପଡ଼ି ସହିତ ଜାରି ହେଇଛି ନୂଆ ଗାଇଡଲାଇନ। କରୋନା ଭିତରେ ମାଟ୍ରିକ ଏବଂ +2 ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ଥିବାରୁ କୋଭିଡ ନିୟମରେ ଏସ୍ଓପି ଜାରି କରିଛନ୍ତି କିଛି ନୂଆ ନିୟମ। ତେବେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ସ୍କୁଲଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ ଏବଂ ସ୍କୁଲ ଭିତରକୁ ଶିକ୍ଷକ ତଥା ଛାତ୍ରଛାତ୍ରୀମାନଙ୍କୁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯିବ। ସ୍କୁଲ ପରିସରରେ ସାଧାରଣ ସ୍ଥାନଗୁଡ଼ିକ ବାରମ୍ବାର ସାନିଟାଇଜ ମଧ୍ୟ କରାଯିବ। ସ୍କୁଲ ଖୋଲିବା ପୂର୍ବରୁ ଶୌଚାଳୟ ଏବଂ ପିଇବା ପାଣିକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରାଯିବ। ସ୍କୁଲ ପରିସରରେ ଥିବା କୌଣସି ହଷ୍ଟେଲ ଖୋଲିବାକୁ ଅନୁମତି ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଯେବେ ହଷ୍ଟେଲ ଖୋଲିବାକୁ ସୁରକ୍ଷିତ ମନେ କରାଯିବ, ସେବେ ଏସ୍ଓପି ଜାରି କରିବ, କେଉଁ ହଷ୍ଟେଲ ଖୋଲିବ, କେଉଁ ହଷ୍ଟେଲ ଖୋଲିବ ନାହିଁ। ସ୍କୁଲ ପକ୍ଷରୁ ପରିବହନ ବ୍ୟବସ୍ଥାକୁ ନିରୁତ୍ସାହିତ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପହଞ୍ଚାଇବା ବ୍ୟବସ୍ଥା ଅଭିଭାବକ ନିଶ୍ଚିତ କରିବେ। ସ୍କୁଲ ଭିତରେ ପ୍ରବେଶ ବେଳେ 6 ଫୁଟ ଦୂରରେ ରହିବା ନିହାତି ଆବଶ୍ୟକ। କ୍ଲାସରୁମ୍ ଭିତରେ ପିଲାଙ୍କ ମଧ୍ୟରେ ସୁରକ୍ଷିତ ଦୂରତା ରହିବା ନିହାତି ଆବଶ୍ୟକ। ରୋଲ ନମ୍ବର ଅନୁସାରେ କ୍ଲାସରେ ବସିବା ମଧ୍ୟ ନିର୍ଦ୍ଧାରଣ କରାଯିବ। ଗୋଟିଏ କ୍ଲାସରୁମରେ 20ରୁ 25 ଜଣ ପିଲା ବସିପାରିବେ। ସ୍କୁଲ ସମୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ସ୍କୁଲ ହତା ଭିତରେ 100 ମିଟର ଭିତରେ କୌଣସି ଖାଦ୍ୟ ସାମଗ୍ରୀ ବିକ୍ରି କରିବାକୁ ସମ୍ପୂର୍ଣ୍ଣ ରୂପେ ମନା କରିଛନ୍ତି ସରକାର। ସେପଟେ କାମନ ରୁମ୍, ଫାଷ୍ଟ ରୁମରେ ଦୂରତା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ହାତ ବାରମ୍ବାର ସାନିଟାଇଜ କରିବେ ଏବଂ ଶୌଚାଳୟରେ ସାବୁନ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। କ୍ଲାସରୁମ୍ ଭିତରେ ପଶିବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ହାତ ଧୋଇବାକୁ ଶିକ୍ଷକମାନେ କହିବେ। ଜରୁରୀକାଳୀନ ପରିସ୍ଥିତି ପାଇଁ ସ୍କୁଲ ପରିସରରେ ସ୍ଥାନୀୟ ସ୍ୱାସ୍ଥ୍ୟ ସେବା ଅଧିକାରୀ ଏବଂ ରାଜ୍ୟର କୋଭିଡ ହେଲ୍ପଲାଇନ୍ ନମ୍ବର ଖୋଲା ରହିବ। ସ୍କୁଲ ପରିସରରେ ଏକ ନିର୍ଦ୍ଦିଷ୍ଟ ଆଇସୋଲେସନ ରୁମ୍ ମଧ୍ୟ ରହିବ। ସ୍କୁଲ ଚାଲୁଥିବା ବେଳେ ହଠାତ୍ ଯଦି କାହାର କୋଭିଡ ଲକ୍ଷଣ ଦେଖାଯାଏ, ତେବେ ସେଠାରୁ ସେମାନଙ୍କୁ ଆଇସୋଲେସନକୁ ପଠାଇ ଦିଆଯିବ। ଘରୁ ଉଷୁମ ପାଣି ଏବଂ ପ୍ଲାଷ୍ଟିକର ଖାଦ୍ୟ ଆଣିବା ସହ ଏହାକୁ କାହା ସହ ନ ବାଣ୍ଟିବାକୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଏମିତି କିଛି ଗାଇଡଲାଇନ୍ ଆସୁଛି ସ୍କୁଲ ଖୋଲିବାକୁ ନେଇ।